ଭାରତୀୟ ଜନତା ପାର୍ଟି ତରଫରୁ ଆହୁତ ସାମ୍ବାଦିକ ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଷୀର ବଲ ବିଜୁ ଜନତା ଦଳ, ଏ ସ୍ଲୋଗାନ ବିଜୁ ଜନତା ଦଳ ବାରମ୍ବାର ଦେଉଛି, କିନ୍ତୁ ଓଡ଼ିଶା ପାଇଁ, ଚାଷୀଙ୍କ ପାଇଁ ବିଜୁ ଜନତା ଦଳ ହେଉଛି କାଲ। ବିଜୁ ଜନତା ଦଳ ଓଡ଼ିଶା ଚାଷୀଙ୍କର କାଲ, ଏହା ଅନେକ ଥର ପ୍ରମାଣ ହୋଇସାରିଛି। ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଓଡ଼ିଶା ସରକାର ଏବଂ ବୀମା କମ୍ପାନୀ ଉଭୟ ମିଶିକି ଯେଉଁ ଚଞ୍ଚକତା କରିଛନ୍ତି, 2021 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀଙ୍କୁ ପ୍ରଦାନ କରିବାରେ ଓଡ଼ିଶା ସରକାରର ମୁଖା କେନ୍ଦ୍ର ସରକାର ଖୋଲି ଦେଇଛନ୍ତି। କେନ୍ଦ୍ର ସରକାର ଯେଉଁ ଚିଠି କେନ୍ଦ୍ର ସରକାରର ଅଧିକାରୀମାନେ ରାଜ୍ୟ ସରକାରକୁ ଦେଉଛନ୍ତି, ସେ ଚିଠିରେ ଓଡ଼ିଶା ସରକାର ଆଜି ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ସଠିକ୍ ହିସାବରେ ଓଡ଼ିଶା ଚାଷୀମାନେ, ପଦ୍ମପୁରର ଚାଷୀମାନେ ପାଉନାହାନ୍ତି, ତାହେଲେ ଓଡ଼ିଶା ସରକାର ଏଥିପାଇଁ କିଭଳି ଦାୟୀ? ଓଡ଼ିଶା ସରକାର କିଭଳି ବୈଷୟିକ କମିଟି ଗଠନ କରିବା କଥା? ଚାଷୀଙ୍କର ଆବେଦନ ଏବଂ ବୀମା କମ୍ପାନୀ ଉପରେ ଓଡ଼ିଶା ଦ୍ୱାରା ଗଠିତ ହାଇ ପାୱାର କମିଟି ତାର କିଭଳି ସମାଧାନ କରିବା କଥା? କ୍ରପ୍ କଟିଂରେ ଓଡ଼ିଶା ସରକାରର କ'ଣ ଭୂମିକା ଅଛି? ଓଡ଼ିଶା ସରକାରର କ'ଣ ଦାୟିତ୍ୱ ଅଛି? ଏ ସମସ୍ତ ତଥ୍ୟ ରାଜ୍ୟ ସରକାରକୁ କେନ୍ଦ୍ର ସରକାର ଆଗରୁ ମଧ୍ୟ ଚିଠି ଦେଇଥିଲା, ଏବେ ମଧ୍ୟ ଚିଠି ଦେଇଛି ଏବଂ ଏ ଚିଠି ଓଡ଼ିଶା ସରକାରର ମୁଖା ଖୋଲି ଦେଇଛି। ଏବଂ ଓଡ଼ିଶା ସରକାର ପାଇଁ, ଓଡ଼ିଶା ସରକାରର ଅଧିକାରୀମାନଙ୍କ ପାଇଁ ଆଜି ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ପଦ୍ମପୁର ଏବଂ ଓଡ଼ିଶାର ଚାଷୀମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି, ତାହେଲେ ଏଇଥିପାଇଁ ବିଜୁ ଜନତା ଦଳର ଓଡ଼ିଶା ସରକାର ଦାୟୀ। ମୁଁ ଏଇଠି ଆପଣମାନଙ୍କୁ ଦୁଇ ତିନିଟି କଥା ଉଲ୍ଲେଖ କରିବାକୁ ଚାହିଁବି। ଏବେ ଅତନୁ ସବ୍ୟସାଚୀ ଯେ ମନ୍ତ୍ରୀ ଅଛନ୍ତି, ଅତନୁ ସବ୍ୟସାଚୀ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଯାଇକି ଗୋଟେ ଚିଠି ଦେଇକି ଆସିଛନ୍ତି ଏବଂ ସେ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ତୁରନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀଙ୍କୁ ଦିଆଯାଉ। କିନ୍ତୁ ରାଜ୍ୟ ସରକାର କ'ଣ ଭୂମିକା ନେଲେ? ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ସଠିକ୍ ହିସାବରେ ଚାଷୀଙ୍କ ପାଖରେ ପହଞ୍ଚାଇବା ପାଇଁ ଓଡ଼ିଶା ସରକାରର ମେସିନାରୀ, ଓଡ଼ିଶା ସରକାରର କୃଷି ବିଭାଗ, ଓଡ଼ିଶା ସରକାରର ଅଧିକାରୀମାନେ, ଏମାନଙ୍କର ଯେଉଁ ପ୍ରମୁଖ ଭୂମିକା ଅଛି, ସେ ଭୂମିକାରୁ କାହିଁକି ଓଡ଼ିଶା ସରକାର ପଛଘୁଞ୍ଚା ଦେଲା, ଚଞ୍ଚକତା କଲା ଏବଂ ବୀମା କମ୍ପାନୀକୁ ସହାୟତା କରିବା ପାଇଁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଲା? ଏବଂ ଓଡ଼ିଶା ସରକାରର ଏ ଚେହେରା, ଅସଲ ଚେହେରା, ଚାଷୀର କାଲ ବିଜୁ ଜନତା ଦଳର ଚେହେରା ଓଡ଼ିଶାର ଚାଷୀମାନଙ୍କ ସାମ୍ନାରେ ଧରା ପଡ଼ିଯାଇଛି। ଏଇଠି ବିଜୁ ଜନତା ଦଳର ମନ୍ତ୍ରୀ ନେତାମାନେ ଜିଲ୍ଲାପାଳ ଅଫିସ ସାମ୍ନାରେ ବସିଲେ ଏବଂ ଏବେ ଗୋଟିଏ ଦିନ ଆଗରୁ ମନ୍ତ୍ରୀ ଅତନୁ ସବ୍ୟସାଚୀ, କୃଷି ମନ୍ତ୍ରୀ ଯାଇକି କେନ୍ଦ୍ର ମନ୍ତ୍ରୀ ପାଖରେ ଫେରାଦ ହେଲେ, ବସିକି ଆଲୋଚନା କଲେ। 3 ମାସ ଆଗରୁ ଯେତେବେଳେ କୃଷକମାନଙ୍କର ସାରା ଓଡ଼ିଶାରେ ଆନ୍ଦୋଳନ ଚଲୁଥିଲା, ଓଡ଼ିଶା ସରକାରକୁ ଦାବି ଦେଇଥିଲେ, ଓଡ଼ିଶା ସରକାରର ମନ୍ତ୍ରୀମାନଙ୍କୁ ଭେଟୁଥିଲେ, 2 ମାସ 3 ମାସ ଆଗରୁ ଓଡ଼ିଶାର କୃଷିମନ୍ତ୍ରୀ ପାଖକୁ ରାଜ୍ୟ କୃଷିମନ୍ତ୍ରୀ ଓଡ଼ିଶାର ବୃହତ୍ତର ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ କାହିଁକି ଗଲେ ନାହିଁ? ଏବଂ ଯେତେବେଳେ ଚାଷୀ ଆନ୍ଦୋଳନ ହେଲା, ଯେତେବେଳେ ଚାଷୀମାନେ ଓଡ଼ିଶା ସରକାର ବିରୁଦ୍ଧରେ ସ୍ଲୋଗାନ ଦେଲେ, ଯେତେବେଳେ ଚାଷୀମାନଙ୍କର ଆନ୍ଦୋଳନ ବ୍ୟାପକ ମାତ୍ରାରେ ହେଲା, ନିଜକୁ ବଞ୍ଚାଇବା ପାଇଁ, ନିଜର ଦୋଷ ଦୁର୍ବଳତାକୁ ବଞ୍ଚାଇବା ପାଇଁ ଅତନୁ ସବ୍ୟସାଚୀ ଏବେ 2 ଦିନ ତଲେ, 2 ମାସ ଭିତରେ କୃଷିମନ୍ତ୍ରୀକୁ ସମୟ ମିଳିଲା ନାହିଁ ଚାଷୀମାନଙ୍କର ହକ୍ ଏବଂ ଅଧିକାର ପାଇଁ ଦିଲ୍ଲୀ ଯିବା ପାଇଁ। 2 ଦିନ ତଲେ କାହିଁକି କୃଷିମନ୍ତ୍ରୀ ଗଲେ? 2 ମାସ ଆଗରୁ କାହିଁକି ଗଲେ ନାହିଁ? କୃଷିମନ୍ତ୍ରୀ ଓଡ଼ିଶାର ଚାଷୀମାନଙ୍କୁ ୟାର ମଧ୍ୟ ଉତ୍ତର ଦିଅନ୍ତୁ। ଆଗରୁ 2 ମାସ ଭିତରେ ସମୟ ନଥିଲା କି କୃଷିମନ୍ତ୍ରୀ ପାଖରେ? ଚାଷୀଙ୍କର ସମସ୍ୟା, ଚାଷୀମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା କିଭଳି ପାଇବେ ସେ ବିଷୟରେ କେନ୍ଦ୍ର ସରକାର ପାଖରେ ଫେରାଦ ହେବା, କେନ୍ଦ୍ର କୃଷିମନ୍ତ୍ରୀ ପାଖରେ ବସିକି ଆଲୋଚନା କରିବା? ଏବଂ କେନ୍ଦ୍ର ସରକାର ଯେଉଁ ଚିଠି ଦେଇଛି, ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ କେନ୍ଦ୍ର ସରକାର ଆଗରୁ ବାରମ୍ବାର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2020 ମସିହାରେ ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ଯେ ବୈଷୟିକ ପରାମର୍ଶଦାତା କମିଟି, STC committee ଗଠନ କରି ଏବଂ ସେଥିରେ ସେ କମିଟି ଗଠନ ହେବ, ସେ କମିଟି ଏମ୍ପାୱାର୍ଡ, ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ସେ କମିଟି ଏମ୍ପାୱାର୍ଡ ଏବଂ ସେ କମିଟିର ଦାୟିତ୍ୱ ହେଉଛି ଯେ କମ୍ପାନୀ ବାଲା ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବ ସେ କମିଟି ସାମ୍ନାରେ, ପ୍ରଧାନମନ୍ତ୍ରୀ ଫସଲ ବୀମାର ଯେଉଁ ଯେଉଁ ଅଭିଯୋଗ କରିବ, ଆପତ୍ତି କରିବ ଏବଂ ଚାଷୀମାନଙ୍କର ଯେଉଁ ପ୍ରସଙ୍ଗ ଥିବ, ଚାଷୀମାନଙ୍କ ତରଫରୁ ଓଡ଼ିଶା ସରକାର ଓକିଲାତି କରିବେ ସେଇଠି ଏବଂ କିଭଳି ପ୍ରଧାନମନ୍ତ୍ରୀ ଫସଲ ଟଙ୍କା ପାଇବେ, ST SC commission ଯେଉଁ କମିଟି ଗଠନ ହୋଇଛି, ହାଇ ଲେଭେଲ କମିଟି, ସେ ନିଷ୍ପତ୍ତି ନେବ।
ଏବଂ ନିଷ୍ପତ୍ତି ନେଇକରି କମ୍ପାନୀକୁ ଅର୍ଡର ଦେବ ଯେ ତୁମେ ପଇସା ପେମେଣ୍ଟ କର। ଆଜି ପର୍ଯ୍ୟନ୍ତ STS committee କୌଣସି ପ୍ରକାର ନିଷ୍ପତ୍ତି ନେଲାନି। ଦୁର୍ଭାଗ୍ୟର ବିଷୟ ଯେ କମିଟି କେନ୍ଦ୍ର ସରକାର ବାରମ୍ବାର ଚିଠି ଦେଲା ପରେ, 2 ବର୍ଷ ଆଗରୁ ଏ କମିଟି ଗଠିତ ହେବା କଥା, ବାରମ୍ବାର ଚିଠି ଦେଲା ପରେ ଗତ ସେପ୍ଟେମ୍ବର ମାସରେ କମିଟି ଏମାନେ ଗଠନ କଲେ ଏବଂ ସେ ପ୍ରକ୍ରିୟା ସେପ୍ଟେମ୍ବର ମାସରୁ ଆରମ୍ଭ କଲେ। ହାଇ ପାୱାର କମିଟିରେ କମ୍ପାନୀକୁ ଡାକିବା, କମ୍ପାନୀ ବୈଠକ ହେବା, କମ୍ପାନୀର ଅଭିଯୋଗ ଶୁଣିବା ଏବଂ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଥିଲା 19ରୁ 22 ସେପ୍ଟେମ୍ବର 2022 ମଧ୍ୟରେ ବୀମା କମ୍ପାନୀ ଦ୍ୱାରା STSC ଆଦେଶ ବିରୁଦ୍ଧରେ ଆବେଦନ ଗ୍ରହଣ ହେବା ମାତ୍ରେ 19ରୁ 22 ସେପ୍ଟେମ୍ବର 2022 ମଧ୍ୟରେ ବୀମା କମ୍ପାନୀ STSC କମିଶନରେ ଯେଉଁ ଆବେଦନ କରିଥିଲା ଯେ କେଉଁ କେଉଁ ଜାଗାରେ ଭୁଲ ହେଲା, ମୁଁ ବୀମା ଟଙ୍କା ଦେଇପାରିବି ନାହିଁ, ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର TSC ସମ୍ମୁଖରେ ଏହି ମାମଲା ରଖିଥିଲେ। 30 ସେପ୍ଟେମ୍ବର 2022ରେ TSC ବୈଠକରେ ଏହିଗୁଡ଼ିକ ମଧ୍ୟ ବିଚାର କରାଯାଇଥିଲା ଏବଂ 3 ଦିନ ତଳେ କେନ୍ଦ୍ର ସରକାର ଓଡ଼ିଶା ସରକାରକୁ କମ୍ପାନୀକୁ ଫାଇନାଲ କରିକି ରିପୋର୍ଟ ଦେଲା ଯେ ତୁରନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ଚାଷୀକୁ ପ୍ରଦାନ କର। ଏବଂ କେନ୍ଦ୍ର ସରକାର ଚିଠି ଦେଇ ସାରିଲାଣି, କମିଟି ତାର ଫାଇନାଲ ରିପୋର୍ଟ କରିସାରିଲାଣି। ଯେତେବେଳେ କମିଟି ଫାଇନାଲ ରିପୋର୍ଟ କରିସାରିଲା, ଯେତେବେଳେ କେନ୍ଦ୍ର ସରକାର ହସ୍ତକ୍ଷେପ କଲେ, ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ଚାଷୀମାନେ ପାଇବା ଆରମ୍ଭ ହେବ। ଆଜି କାଲିଠୁ 2 ଦିନ ଭିତରେ ପଇସା ଆକାଉଣ୍ଟରେ ଜମା ହେବ। 40%, 30%, 30% ଆଧାରରେ ଏବେ ପଇସା ପଡ଼ିବ। ଏବଂ ଯେତେବେଳେ ଆଦେଶ ହେଲା ପରେ, କେନ୍ଦ୍ର ସରକାର ଆଦେଶ କଲା, ନିଷ୍ପତ୍ତି ନେଲା, ଫାଇନାଲ କଲା ପରେ ଏବେ ଯେଉଁମାନେ ଜିଲ୍ଲାପାଳ ଅଫିସରେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଧାରଣାରେ ବସିଥିଲେ, ତାଙ୍କର କୃଷିମନ୍ତ୍ରୀ କେନ୍ଦ୍ର ସରକାରକୁ ଆଦେଶ ଦେଲା ପରେ ତାପରେ ପରଦିନ ଯାଇକି କେନ୍ଦ୍ର କୃଷିମନ୍ତ୍ରୀକୁ ଭେଟିକି ଆସୁଛନ୍ତି। ଏବଂ ବୋଧେ ମୋତେ ଏଇଟା ଲାଗୁଛି ଓଡ଼ିଶା ସରକାର ବାହାବା ନେବାକୁ ଚାହୁଁଛନ୍ତି ଯେ ଓଡ଼ିଶା ସରକାର କହିବେ ଆମେ ହସ୍ତକ୍ଷେପ କଲୁ, ତୁମ ପାଖରେ ଟଙ୍କା ଆସିକି ପହଞ୍ଚିଲା। ତ 2 ମାସ ହେଲା ଓଡ଼ିଶା ସରକାରର ମନ୍ତ୍ରୀ କାହିଁକି ଗଲେ ନାହିଁ? ଏବଂ ଯେଉଁ ଯେଉଁ ଅଭିଯୋଗ କମ୍ପାନୀ ଏଠି ଲେଖିକି ଦେଇଛି ଯେ କ୍ରପ୍ କଟିଂ ସମୟରେ କିଛି ଜାଗାରେ ଗଣ୍ଡଗୋଳ ହେଇଛି, କ୍ରପ୍ କଟିଂ ସମୟରେ ରାଜନୈତିକ ହସ୍ତକ୍ଷେପ ହୋଇଛି, କ୍ରପ୍ କଟିଂ ସମୟରେ ବିଭିନ୍ନ ପ୍ରକାର ବିବାଦ ହୋଇଛି, ଏବଂ ୟାକୁ କିଏ ସମାଧାନ କରିବ? କମ୍ପାନୀ ଜିଲ୍ଲା ପ୍ରଶାସନ ପାଖରେ ସେ ରାଇଟ୍ ଅଛି, ଅଧିକାର ଅଛି। ସେଟା କେନ୍ଦ୍ରକୁ ଯିବନି କି କମିଟି ପାଖକୁ ଯିବ ନାହିଁ। ଯେଉଁଠି ବିବାଦ ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ରପ୍ କଟିଂ ସମୟରେ, ତାର ସମାଧାନ କରିକି ତାର ନିଷ୍ପତ୍ତି ଓଡ଼ିଶା ସରକାରର TSC committee ନେବ। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ବି ସେ ନିଷ୍ପତ୍ତି ନେଲା ନାହିଁ, ଯେଉଁଥିପାଇଁ କମ୍ପାନୀ ବାରମ୍ବାର ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ସେ କଥା ଉଠାଇଲା, ଏଇଠୁ ଏମାନେ ସମାଧାନ କଲେ ନାହିଁ। ଏ ପ୍ରସଙ୍ଗ ଛିଡ଼ିବା କଥା। ଏବଂ ପୁଣି ଥରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଓଡ଼ିଶାର ଚାଷୀଙ୍କର କାଳ। ଏବଂ ଯେତେବେଳେ କେନ୍ଦ୍ର ନିଷ୍ପତ୍ତି ନେଲା, ପ୍ରଧାନମନ୍ତ୍ରୀ ଫସଲ ବୀମା କେନ୍ଦ୍ରର ହସ୍ତକ୍ଷେପ ଏବଂ ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଏବେ ଜମା ହେବା ଆରମ୍ଭ ହେବାକୁ ଯାଉଛି, ସେ ସମୟରେ ଅତନୁ ସବ୍ୟସାଚୀ ଯିଏକି କେନ୍ଦ୍ରମନ୍ତ୍ରୀ ପାଖରେ ବସିକି ଆସିଲେ, ସେ ତାଙ୍କର ଚେହେରା ଏବେ ସାମ୍ନାକୁ ଆସିଲେ। ଜିଲ୍ଲାପାଳରେ ଧାରଣା ଦେଉଥିଲେ, ଏବେ ସେ ତାଙ୍କ ଚେହେରା ସାମ୍ନାକୁ ଆସିଲେ। ମୁଁ ଏ ପରିପ୍ରେକ୍ଷୀରେ ଆହ୍ୱାନ କରିବାକୁ ଚାହିଁବି ଓଡ଼ିଶାର କୃଷକମାନଙ୍କୁ ଯେ ଓଡ଼ିଶା ସରକାର ଯେଉଁ ଏଠି ଭୂମିକା ନିଭାଇଲା କମ୍ପାନୀମାନଙ୍କୁ ସହଯୋଗ କରିବା ପାଇଁ ଏବଂ କମ୍ପାନୀମାନଙ୍କ ପାଇଁ ଯେଉଁ ସୁରକ୍ଷାର କାମ କଲା, ପ୍ରଥମ କାମ ତ କଲା ଯେ ଓଡ଼ିଶା ସରକାର ପାଖେ କ୍ରପ୍ କଟିଂର ରିପୋର୍ଟ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ପାଖରେ ଗଚ୍ଛିତ ଅଛି। ତାଙ୍କର ରେଭିନ୍ୟୁ ଅଫିସର, ତାଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ, ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟ, ଓଡ଼ିଶା ସରକାର ଅଧିକାରୀମାନେ କ୍ରପ୍ କଟିଂ କରିକି ଓଡ଼ିଶା ସରକାର ପାଖକୁ ବି ପହଞ୍ଚାଇଛନ୍ତି। ଯଦି ଚାଷୀଙ୍କର ହିତ ପାଇଁ ଓଡ଼ିଶା ସରକାର ଅଛି, ଆଜି ବି ମୁଁ ଅତନୁ ସବ୍ୟସାଚୀ କୃଷିମନ୍ତ୍ରୀଙ୍କ ଠାରେ ଦାବି କରୁଛି ଏବଂ ଆହ୍ୱାନ କରୁଛି, ତମେ ଯେଉଁ ଚିଠି କେନ୍ଦ୍ରମନ୍ତ୍ରୀଙ୍କୁ ଦେଇକି ଆସିଛ, ତମ ପାଖରେ ଯେଉଁ କ୍ରପ୍ କଟିଂର ରିପୋର୍ଟ ଅଛି, କମ୍ପାନୀ କେତେ ଶୁଣିବ, ଶୁଣିଲା ନ ଶୁଣିଲା ଭିନ୍ନ ପ୍ରସଙ୍ଗ। ଓଡ଼ିଶା ସରକାରର ଯେଉଁ ଅଧିକାର ଅଛି, ଯେଉଁ ଓଡ଼ିଶା ସରକାର ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କ୍ରପ୍ କଟିଂର ରିପୋର୍ଟକୁ ସାର୍ବଜନୀନ କରନ୍ତୁ, କେଉଁ ଗ୍ରାମ ପଞ୍ଚାୟତରେ କେତେ କ୍ରପ୍ କଟିଂ ହୋଇଛି, କେତେ ପରସେଣ୍ଟେଜ ମରୁଡ଼ି ହେଇଛି, ଏବଂ ସେ ଆଧାରରେ ଓଡ଼ିଶା ସରକାର ମରୁଡ଼ି ଘୋଷଣା କରନ୍ତୁ। ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ମରୁଡ଼ି ଘୋଷଣା କଲେ ନାହିଁ କାହିଁକି? ଏବଂ ଇନପୁଟ ସବସିଡି, ମରୁଡ଼ି ଘୋଷଣା ହେଲେ ରାଜ୍ୟ ସରକାର ଇନପୁଟ ସବସିଡି ଦେବାକୁ ବାଧ୍ୟ। ଯେହେତୁ କ୍ରପ୍ କଟିଂର ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ କଲେ ନାହିଁ, ଘୋଷଣା କଲେ ନାହିଁ, ଇନପୁଟ ସବସିଡି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କଲେ ନାହିଁ, ୟା ପଛରେ ଏକମାତ୍ର ଲକ୍ଷ୍ୟ ଅଛି ଯେ ବୀମା କମ୍ପାନୀକୁ ସୁରକ୍ଷା ଦେବା। ବୀମା କମ୍ପାନୀକୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ତାର ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରିଥିଲା। କେନ୍ଦ୍ର ସରକାରର ହସ୍ତକ୍ଷେପ ପରେ ଏବେ ବୀମା କମ୍ପାନୀ, ଓଡ଼ିଶା ବୀମା କମ୍ପାନୀ ବାଧ୍ୟ ହୋଇ ଚାଷୀମାନଙ୍କୁ ତାଙ୍କର ପଇସା ପେମେଣ୍ଟ ଦେବା ଆରମ୍ଭ କରିବ। ମୁଁ ସେଇଥିପାଇଁ ଓଡ଼ିଶାର ଏବଂ ବିଶେଷ କରି ପଦ୍ମପୁରର ଚାଷୀମାନଙ୍କୁ ଆହ୍ୱାନ କରିବି, ଏ ନିର୍ବାଚନରେ ଭୋଟ ବର୍ଜନ କରନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଯେଉଁମାନେ ଅବରୋଧ କରିକି ରଖିଛନ୍ତି, ଇନପୁଟ ସବସିଡି ଯେଉଁ ସରକାର ଦେଲା ନାହିଁ, ଯେଉଁ ସରକାର ମରୁଡ଼ି ଘୋଷଣା କଲା ନାହିଁ, ଯେଉଁ ସରକାର ଚାଷୀଙ୍କ ପାଇଁ ଜଳସେଚନର ବ୍ୟବସ୍ଥା କଲା ନାହିଁ, ଯେଉଁ ସରକାର ଧାନ ମଣ୍ଡିରେ ମିଲର୍ସ ମାନଙ୍କୁ ସୁବିଧା ଦେଉଛି, 4 କେଜି 5 କେଜି କଟନୀ ଛଟନୀ କରି ଧାନ କିଣୁଛନ୍ତି ମିଲର୍ସ ମାନେ, ଚାଷୀର ପଇସା ଲୁଟ୍ କରୁଛନ୍ତି, ଯେଉଁ ସରକାର ଚାଷୀଙ୍କର ହିତ ପାଇଁ କାମ କରୁନାହିଁ, ମୁଁ ପଦ୍ମପୁରର ରାଜବୋଢ଼ା କୃଷକ ସଂଗଠନର ଚାଷୀମାନଙ୍କୁ ଆହ୍ୱାନ କରିବି, ସମଗ୍ର ଚାଷୀ ସମାଜକୁ ଆହ୍ୱାନ କରିବି ଯେ ସୁଯୋଗ ଆସିଛି ଆଜି, ନବୀନ ପଟ୍ଟନାୟକକୁ ଉଚିତ ଜବାବ ଦିଅନ୍ତୁ। ନବୀନ ପଟ୍ଟନାୟକର ଯେଉଁ ଘମଣ୍ଡ ଅଛି ଯେ କୌଣସି କାମ ନ କଲେ ମଧ୍ୟ, ଚାଷୀଙ୍କର କାମ ନ କଲେ ମଧ୍ୟ ବାରମ୍ବାର ସେ ନିର୍ବାଚିତ ହୋଇକି ଜିତିକି ଯାଉଛନ୍ତି। ସୁଯୋଗ ଆସିଛି ପଦ୍ମପୁରର ଚାଷୀମାନଙ୍କ ପାଇଁ ଓଡ଼ିଶାରେ ଗୋଟେ ନୂଆ ଇତିହାସ ତିଆରି କରିବା ପାଇଁ। ବୁଢ଼ାଶମ୍ବର କୃଷକ ସଂଗଠନ ଏବଂ ପଦ୍ମପୁରର ସବୁ ଚାଷୀ ସମାଜକୁ ମୁଁ ଆହ୍ୱାନ କରୁଛି, ଏ ନିର୍ବାଚନରେ ସେମାନେ ପାର୍ଟିସିପେଟ୍ କରନ୍ତୁ, ନିର୍ବାଚନରେ ଭୂମିକା ନିଅନ୍ତୁ ଏବଂ ବିଜୁ ଜନତା ଦଳର ସରକାର, ଯେଉଁ ସରକାର ଚାଷୀର କାଳ, ସେ ସରକାରକୁ ଏ ନିର୍ବାଚନରେ ଉଚିତ ଜବାବ ଦିଅନ୍ତୁ। ତାହେଲେ ରାଜନୀତିକ ଇତିହାସର ପଲଟିବ। ଏ ଅନୁରୋଧ ମଧ୍ୟ ମୁଁ ପଦ୍ମପୁର
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।